ମର୍ଣ୍ଣିଂ। ଆଉ ଆଜ ମୁଇଁ ସକାଳୁ ସକାଳୁ ଭିଡ଼ିଓ ବନଉଛେଁ। ତ ଇ ସକାଳଟା ସବକର୍ ଲାଗି ଖୁସିର ଦିନଟା ହଉ ଆଉ ହସି ଖୁସିକିରି ଦିନଟା କଟୁ, ଏତ୍କି ମୋର୍ ମା ସମଲେଇ ଠାନେ ଗୁହାରିଆ। ତ ଠିକ୍ ଅଛେ, ଆସୁନ୍ ଆମେ ଭିଡ଼ିଓକେ ଆଗକେ ନେମା। ତ ଆସୁନ୍ ଆଜି ଦେଖ୍ମା କି ମୁଇଁ ଜହ୍ନି ଯୋଗେଇଥିଲି ଆଉ ଜହ୍ନି କେନ୍ତା ଫଲିଛେ। ତ ଇଆଡ଼େ ଦେଖିପାରୁଥିବେ, ଏଇଟା ହଉଛେ ଜହ୍ନି ଆଉ କେତେ ଲମ୍ବା ଅଛେ, କେତେ ବଡ଼ ଅଛେ ଦେଖିପାରୁଥିବେ। ତ ଏଟାକେ ମୁଇଁ ତୁଲବି। ତ ଦେଖିପାରୁଥିବେ କେତେ ବଡ଼ ଜହ୍ନି ଅଛେ। ଆଉ ତ ଆଉ ଗୋଟେ ବି ଇନେ ଅଛେ, ଏଟା ବି ଦେଖିପାରୁଥିବେ କେତେ ବଡ଼ ଅଛେ। ତ ଏଟାକେ ବି ତୁଲି ଦେମା। ଆଉ ବଡ଼ ବଡ଼ ହେବାକୁ। ଏଟା ବି ଗୋଟେ ଫଲିଛେ, ବାକି ଏଇଟା ଟିକେ ଛୋଟ ଅଛେ। ତ ଏଟାକେ ଆମେ ଏଖେନ୍ ନି ତୁଲୁ, ଏଟାକେ ପଛେ ତୁଲମା। ଆଉ ଦେଖୁନ୍ ଇଆଡ଼େ କେମିତି ଅଛି କେନ୍ତା ଯେ। ବନ୍ଦ କର।
ମୁଁ କଲର ଏନ୍ତା ଗୋଟେ
ବନ୍ଦ କର। ତ ଦେଖିପାରୁଥିବେ, ମୁଇଁ ଜହ୍ନି ସାଙ୍ଗେ ଏଇଟା ଝୁନଗା ବି ତୁଲିଲି, କାହିଁକି ଝୁନଗାଟା ବଡ଼ ହେଇଛେ, ତ ବୁଢ଼େଇ ଯିବା ବୋଲିକିରି ମୁଇଁ ତୁଲି ପକାଲି। ଆଉ ଇ ଜହ୍ନି ହେଉଛେ ଏଇଟା ବଜାର ମୁଇଁ ବିହନ ଆଣିଥିଲି, ଆଉ ବିହନ ଆନିକରି ମନ୍ଦା ବନେଇକରି ମୁଇଁ ବିହନ ପକେଇଥିଲି। ଆଉ ସେନୁ ଏଇଟା ଆଙ୍କରିକିରି ଲୋହ ହେଇଥିଲା, ଆଉ ସେ ଲୋହନୁ ଏଇଟା ଜହ୍ନିଟା ପହେଲା ମୁଇଁ ତୁଲୁଛି ନା, ପହେଲା ମୋର୍ ଯୁଡ଼େ ହେଇଛେ। ତ ଇ ଯୁଡ଼େକେ ଆମେ ରାନ୍ଧିକିରି ଆମେ ଖାଇକିରି ଦେଖ୍ମା କି ଜହ୍ନି କେନ୍ତା ଲାଗ୍ବା। ତ ଠିକ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଜହ୍ନିକେ କାଟି ନେଇଛେ ଆଉ ଧୋଇ ଦେଇଛେ, ଆଉ ତାର୍ ସାଙ୍ଗେ ଏଇଟା ପାତଲ କାଟିଛେ। ତ ଫାଷ୍ଟ ଆମେ ଗ୍ୟାସ୍କେ ଅନ୍ କରିଦେମା। ତ ଠିକ୍ ଅଛି, ଆମର ଗ୍ୟାସ୍ ଅନ୍ ହେଇଗଲା ଆଉ ଆମର କଢ଼େଇଟା ତପିଗଲାନ। ତ ପହିଲା ଆମେ ଏଥି ତେଲ ଦେମା। ତ ଏଥି ତେଲ ଆମେ 3-4 ଚାମଚ ଦେଇଦେମା।
ଅଧା।
ତ ଠିକ୍ ଅଛି, ଆମର ତେଲ ତପି ଯାଇଛେ। ତ ଆମେ ଫାଷ୍ଟ ଜହ୍ନିକେ ଦେମା।
ଏଟାକେ ଆମେ ଟିକେ ଘାଣ୍ଟିଦେମା, ଯେନ୍ଟାକି ତେଲଟା ସବୁଆଡ଼େ ଲାଗିଯିବା। ତ ଏଟାକେ ଆମେ ଢାପିଦେମା, ତାକି ଏଥିର୍ ଯେନ୍ ପାଏନ୍ ଅଛେ ପାଏନ୍ଟା ବାହାରି ଯିବା। ନୁନ୍ ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେମା ତାର୍ ହିସାବ ଥି। ତ ଏଥି ମୁଇଁ ନୁନ୍ ଦେଇ ଦଉଛେଁ। ତାରପରେ ଏଥିରେ ମୁଇଁ ଦଉଛେଁ ହଳଦୀ। ତାରପରେ ଦେମା ଏଥି ତରକାରୀ ମସଲା ଅଛି, ଏଟାକେ ଦେଇଦେମା ଆମେ। ସେନୁ ଦେମା ମସଲା ଦେଇଦେମା। ତାରପରେ ଏଥି ଆମେ ଟିକେ ମିର୍ଚା ଗୁଣ୍ଡ ଦେଇଦେମା। ଏଟାକେ ଆମେ ତାର ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ଏଟାକେ ଆମେ ଫେର୍ ଢାପି ଦେମା। ତ ଠିକ୍ ଅଛେ, ଏଇଟା ଆମେ ଢାପି ଦେଲା ପରେ 5 ମିନିଟ୍ ଆମେ ଟାକମା, ଯେନ୍ତାକି ଜହ୍ନିଟା ସିଝିଯିବା। ଆଉ ହେନୁ ସିଝି ସାରିଲା ପରେ ସେଥିରେ ଆମେ ପାତଲକେ ମିକ୍ସ କର୍ମା। ତ ଠିକ୍ ଅଛେ, 5 ମିନିଟ୍ ହେଇଗଲାନ। ତ ଆମେ ଏଖେନ୍ ଖୋଲିକିରି ଦେଖୁଁ ଇ ଆମର୍ ଜହ୍ନିଟା ସିଝିଲାନ କି ନାଇଁ ସିଝେ। ତ ଦେଖିପାରୁଥିବେ ଆମର୍ ଜହ୍ନି ସିଝି ଆସିଲାନ। ତ ଏଥିରେ ଏଖେନ୍ ଆମେ ପାତଲକେ ଦେମା। ଆଉ ପାତଲ ଦେଲା ପରେ ତାକେ ଆମେ ଫେର୍ ମିକ୍ସ କରିଦେମା ଘାଣ୍ଟି ସାରିଲା ପରେ। ତ ଏଛେନ୍ ଆମେ ଫେର୍ ଢାକନ୍କେ ଢାପିଦେମା, କାହିଁକି ଏଖେନ୍ ପାତଲଘଣ୍ଟାଟା ସିଝବା। ତ ଆମେ ଢାପିଦେମା। ତ ଦେଖିପାରୁଥିବେ ଆମର୍ ଜହ୍ନି ତୁନ୍ ରେଡ଼ି ହେଇଗଲା। ତ ଯେନ୍ତାକି ଦେଖିଲେ ଆମର୍ ତୁନ୍ ଜହ୍ନି ତୁନ୍ ରେଡ଼ି ହେଇଯାଇଛେ। ତ ଆମେ ଗ୍ୟାସଟା ବନ୍ଦ କରିନେମା। ତ ଠିକ୍ ଅଛେ, ମୁଇଁ ଗିନାରେ ବାଢ଼ିକିରି ଦେଖେଇ ଦଉଛେଁ ତୁନ୍ କେନ୍ତା ଦିଶୁଛେ। ତ ଦେଖିପାରୁଥିବେ ଜହ୍ନି ତୁନ୍ କେନ୍ତା ଦିଶୁଛେ। ତ ଆମର୍ ଜହ୍ନି ତୁନ୍ ଦେଖିଲେ ରେଡ଼ି ହେଇଯାଇଛେ। ତ ଆଜି ଆମେ ଜହ୍ନି ତୁନ୍ ସାଙ୍ଗେ ବାସି ପଖାଲ ଖାଇକିରି ଦେଖାମା। ତ ଠିକ୍ ଅଛି, ଦେଖିପାରୁଥିବେ ଏଇଟା ହେଉଛି ଆମର୍ ବାସି ପଖାଲ ଆଉ ଏଇଟା ସାଙ୍ଗେ ଯେନ୍ ଜହ୍ନି ତୁନ୍। ତ ବାସି ପଖାଲ ସାଙ୍ଗେ ଜହ୍ନି ତୁନ୍ ଖାଇମା। ତ ବାସି ପଖାଲ ଯେହେତୁ ଖାଉଛୁ ବୋଲେ ତା ସାଙ୍ଗେ ଗୋଟେ ପିଆଜ ଆନିଛେ ଖଣେ, ଆଉ ପିଆଜକେ ଖାଇବି। ବୁଝି। ତ ଆମର୍ ଜହ୍ନି ତୁନ୍ ଭଲ୍ ଲାଗୁଛେ, ଆଉ ତାର୍ ସାଙ୍ଗେ ବାସି ପଖାଲ ବହୁତ ବଢ଼ିଆ ଲାଗୁଛେ। ଆଉ ସାଙ୍ଗେ ପିଆଜ ଖଣ୍ଡେ ଚାବିକିରି ଖାଇଲେ ଆଉ ବି ଭଲ୍ ଲାଗୁଛେ।